ବାଲେଶ୍ୱର ପୋଲିସ ହାତରେ ଆରଜି ଡକାୟତି ଗ୍ୟାଙ୍ଗ। ଚାନ୍ଦିପୁର ଥାନା ଗବଗାରୁ ଆରଜି ନାମକ ଡକାୟତି ଗ୍ୟାଙ୍ଗକୁ କାବୁ କରିଛି ପୋଲିସ। ଇଏ ବଡ଼ ଖବର ବାଲେଶ୍ୱରରୁ ସାମ୍ନାକୁ ଆସୁଛି। ଏହି ଗ୍ୟାଙ୍ଗର ମୁଖ୍ୟ ଅଭିଯୁକ୍ତ ସମେତ ଚାରି ଅଭିଯୁକ୍ତଙ୍କୁ ଗିରଫ କରି ସେମାନଙ୍କ ପାଖରୁ ଛଅଟି ବନ୍ଧୁକ, ନଅଟି ଗୁଳି, ଗୋଟିଏ ଖଣ୍ଡା, ପାଞ୍ଚଟି ମୋବାଇଲ, ଗୋଟେ ବାଇକ୍ ସହିତ 60,000 ଟଙ୍କା ଜବତ କରାଯାଇଛି। ଯାହା ପ୍ରାରମ୍ଭିକ ସୂଚନା ରହିଛି, ଗବଗାଁ ଗଙ୍ଗାରାମ ପଡ଼ିଆ ନିକଟରେ ଗତକାଲି ରାତି ସମୟରେ ଏହି ଗ୍ୟାଙ୍ଗ ଡକାୟତି କରିବା ପାଇଁ ଯୋଜନା କରୁଥିଲା। ତେବେ ଏହି ସମୟରେ ପୋଲିସ ପୂର୍ବ ପ୍ରସ୍ତୁତିରୁ ଯୋଜନା କରି ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି। ବାଲେଶ୍ୱରର ବିଭିନ୍ନ ଥାନା ଅଞ୍ଚଳରେ ଏହି ଗ୍ୟାଙ୍ଗ ସକ୍ରିୟ ରହିଥିଲା। 20ରୁ ଅଧିକ ଅପରାଧିକ ମାମଲାରେ ଏମାନଙ୍କର ସମ୍ପୃକ୍ତି ରହିଛି ଏବଂ ଇଏ ଏକ ଦୁର୍ଦ୍ଦାନ୍ତ ଗ୍ୟାଙ୍ଗ, ଯାହାକି ଦୀର୍ଘ ଦିନ ଧରି ବାଲେଶ୍ୱରରେ ସକ୍ରିୟ ରହିଥିଲା। ଅନେକ ଗୁଡ଼ିଏ ଅପରାଧିକ ମାମଲାରେ ଏମାନଙ୍କ ନାଁ ବି ସାମ୍ନାକୁ ଆସୁଥିଲା ଏବଂ ବର୍ତ୍ତମାନ ସମୟରେ ପୋଲିସ ଆକୁ କାବୁ କରିଥିବା ସୂଚନା ସାମ୍ନାକୁ ଆସୁଛି। ତେବେ ଏହି ଗ୍ୟାଙ୍ଗରେ ଆଉ କେତେ ଜଣ ଅଭିଯୁକ୍ତ ସାମିଲ ରହିଛନ୍ତି, ଅଭିଯୁକ୍ତଙ୍କ ଠାରୁ ଏତେ ସଂଖ୍ୟାରେ ବନ୍ଧୁକ କେମିତି ଆସିଲା, ଇଏ ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ସମାଧାନ ଦାବି କରି ମୁଣ୍ଡ ଟେକିଛି। ବନ୍ଧୁକ କାରବାରରେ ଏହି ଯୁବକମାନଙ୍କର ବା ଏହି ଅଭିଯୁକ୍ତମାନଙ୍କର ସମ୍ପୃକ୍ତି ରହିଛି କି ନାହିଁ, ସେ ନେଇ ପୋଲିସ ଅଧିକ ତଦନ୍ତ କରୁଛି। ଏ ସମ୍ପର୍କରେ ସଦର ଏସଡିପିଓ କାର୍ଯ୍ୟାଳୟରେ ବାଲେଶ୍ୱର ଏସପି ରାଜପ୍ରସାଦ ଏକ ପ୍ରେସମିଟ୍ ମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। କଣ କହିଛନ୍ତି ବାଲେଶ୍ୱର ଏସପି ରାଜପ୍ରସାଦ, ଶୁଣିଦେବା।
ଗତକାଲି ରାତିରେ ଆମକୁ ଗୋଟେ କ୍ରେଡିବଲ ଇନଫର୍ମେସନ ମିଳିଲା କି ଗୋଟେ ଆରଜି ଗ୍ୟାଙ୍ଗ କହିକରେ ଗୋଟେ ଗ୍ରୁପ ଅଛି, କ୍ରିମିନାଲ ଗ୍ୟାଙ୍ଗ, ଯେ ମାନେ ଆମର ଚାନ୍ଦିପୁର, ଫୁଲାଡ଼ି ଏରିଆ, ସଦର PS, ବସ୍ତା ଇଣ୍ଡଷ୍ଟ୍ରିଆଲ ଏରିଆ, ବଳରାମଗଡ଼ି PS, ଏଗୁଡ଼ା ଏରିଆରେ ଏମାନେ ଆକ୍ଟିଭ ଅଛନ୍ତି। ପ୍ରପର୍ଟି ଅଫେନ୍ସେସ୍ ହଉ, NH robbery ହଉ, ଫାୟାରିଂ, ଡକାୟତି, ରବରି, ଏଗୁଡ଼ା ଅଫେନ୍ସରେ ଏମାନଙ୍କର ପୁରା ସମ୍ପୃକ୍ତି ରହୁଛି। ଏମାନେ କେତିକି କେସ୍ରେ ଏମାନେ ଲିଡ୍ କରୁଛନ୍ତି। ତ ସେଇ ଖବର ଥିଲା କି ଆରଜି ଗ୍ୟାଙ୍ଗ କହିକରି କ'ଣ ଗ୍ରୁପ୍ ଅପରେଟ୍ କରୁଛି। ତ କାଲି ରାତି ବେଲା ଆମର special team as per the credible information ଚଢ଼ାଉ କଲା, ରେଡ୍ ହେଲା। ରେଡ୍ ହେଲା ବେଲେ ଗୋଟେ ଗଙ୍ଗାରାମ ପଡ଼ିଆ, ଗବଗାଁव ପାଖରେ, ଚାନ୍ଦିପୁର PS ଅନ୍ତର୍ଗତ, ସେଠି ଏଇ ଚାରି ଜଣ ଏକ୍ୟୁଜ୍ଡ ସ୍ପଟ୍ର ଡିଟେନ୍ ହେଲେ। ତାଙ୍କର ପୋଜେସନରୁ ତିନିଟା ପିଷ୍ଟଲ ବରାମଦ ହେଲା ଆଉ ଗୋଟେ ତେଲଙ୍ଗା କୋଟରୀ ବି ବରାମଦ ହେଲା। ତାପରେ ଇଣ୍ଟ୍ରୋଗେସନ୍, ଆମର ଇନଭେଷ୍ଟିଗେସନ୍ ଚାଲିଲା। ସେଇ ଇନଭେଷ୍ଟିଗେସନରେ ସେମାନେ ଆଉ ଲିଡ଼ିଂ ଟୁ ଡିସ୍କଭରି ଦୁଇଟା ପିଷ୍ଟଲ ଆମେ ଆଉ ରିକଭର କଲୁ। ଇନ୍ ଟୋଟାଲ ଏଇ ଆମର ରେଡ୍ରେ ଛଅଟା ପିଷ୍ଟଲ ରିକଭର କରାହେଇଛି, ଯେ ପିଷ୍ଟଲ ଗୁଡ଼ାରୁ ଏମାନେ ବହୁତ ଗୁଡ଼ିଏ କ୍ରାଇମ୍ କମିଟ୍ କରିଛନ୍ତି। ଏମାନଙ୍କର ଅଗେନଷ୍ଟ ଏବେ ଯାଇ ଆମେ ମୋର୍ ଦେନ୍ 20 କେସ୍ ଚିହ୍ନଟ କରିସାରିଛୁ।